ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଥିବେ କି 1 ମେ 2024ରେ ବର୍ତ୍ତମାନ ଦେବଗୁରୁ ବୃହସ୍ପତି ମେଷ ରାଶିକୁ ଛାଡ଼ି ବୃଷ ରାଶିକୁ ଗମନ କରୁଛନ୍ତି। ତ ତାର ପ୍ରଭାବଟା ସାରା ଜୀବଜଗତ ଉପରେ ରହିବ, କାରଣ ସେ ହେଲେ ଦେବତାଙ୍କ ଗୁରୁ। ନଅଟି ଯାକ ଗ୍ରହଙ୍କ ସଦା ସର୍ବଦା ପ୍ରଭାବ ସମସ୍ତ ପ୍ରାଣୀ ଉପରେ ରହିଥାଏ ଏବଂ ସେ ହେଲେ ମୁଖ୍ୟ ଗ୍ରହ, ସକାରାତ୍ମକ ଗ୍ରହ ଦେବଗୁରୁ ବୃହସ୍ପତି ଏବଂ ସେ ନୈସର୍ଗିକ ଶୁଭ ଗ୍ରହ ତାଙ୍କୁ କୁହାଯାଏ। ତ ବନ୍ଧୁଗଣ, ଚାଲନ୍ତୁ ଜାଣିବା ଦେବଗୁରୁ ବୃହସ୍ପତିଙ୍କର ଚଳନ ବିଷୟରେ। ବନ୍ଧୁଗଣ, ବୃଷ ରାଶିକୁ କ'ଣ ରହିଛି ଦେବଗୁରୁ ବୃହସ୍ପତିଙ୍କର ଫଳ ଜାଣିବା, କାରଣ ଭାଗ୍ୟ ହଉ, ଚାକିରି ହଉ, ଧନ ହଉ, ଆୟ ହଉ, ବିବାହ ହଉ, ସନ୍ତାନ ହଉ, ଶିକ୍ଷା ହଉ, ପ୍ରତ୍ୟେକ କ୍ଷେତ୍ରରେ ଦେବଗୁରୁ ବୃହସ୍ପତିଙ୍କର ଅତୁଳନୀୟ ଭୂମିକା ରହିଛି। ତ ବନ୍ଧୁଗଣ, ସେଇ ବୃହସ୍ପତି ଦେବ ଆଜି ବୃଷ ରାଶିର ଦ୍ୱାଦଶରେ ଥିଲେ। ଦେବଗୁରୁ ବୃହସ୍ପତି ବୃଷ ରାଶିର ଦ୍ୱାଦଶରେ ମେଷ ରାଶିରେ ଥିଲେ ଏବଂ 1 ମେରେ ସେ ଆସିବେ ଜନ୍ମସ୍ଥାନକୁ ଅଥବା ପ୍ରଥମ ସ୍ଥାନକୁ, ସେ ବୃଷ ରାଶିକୁ ହିଁ ଆସିବେ, ଯାହାକୁ ଆମେ ଜନ୍ମରେ ବୃହସ୍ପତି ବୋଲି କହିଥାଉ। ତ ବନ୍ଧୁଗଣ, ସେଇ ବୃହସ୍ପତି ବହୁତ କିଛି ସୁଯୋଗ ଆପଣଙ୍କ ମାନଙ୍କ ପାଇଁ ଆଣିକି ଆସୁଛନ୍ତି। କ'ଣ ଭଲ ରହିବ, କ'ଣ ଖରାପ ରହିବ, ଚାଲନ୍ତୁ ଜାଣିବା। ତ ବନ୍ଧୁଗଣ, ଦେବଗୁରୁ ବୃହସ୍ପତି ଆପଣଙ୍କର ଜନ୍ମ ବା ମୁଖ୍ୟତଃ ଆପଣଙ୍କ ଜନ୍ମରେ ରହିବେ, ଲଗ୍ନରେ ରହିବେ। ତ ବନ୍ଧୁଗଣ, ବୃଷ ରାଶିର ଯେଉଁମାନେ ବ୍ୟକ୍ତିମାନେ ଅଛନ୍ତି, ତାଙ୍କ ପାଇଁ ଏହି ସମୟ ବହୁତ ହି ମହତ୍ୱପୂର୍ଣ୍ଣ ରହିବାକୁ ଯାଉଛି। ତ ଯେହେତୁ ଲଗ୍ନରେ ଦେବଗୁରୁ ବୃହସ୍ପତି ବସିବେ, ଏମାନେ ଶାନ୍ତ ଚିତ୍ତର ହୋଇଯିବେ। ଆପଣଙ୍କର ମନ ଭାରି ବ୍ୟାକୁଳ ରହିଥିଲା, କିନ୍ତୁ ଏହି ସମୟରେ ଆପଣଙ୍କର ମନରେ ସ୍ଥିରତା ଆସିବ। ଆପଣ ଠିକ୍ ହିସାବରେ ନିଜର କିଛି ଡିସିଜନ୍ ନେଇପାରିବେ। ଆପଣଙ୍କ ଲଗ୍ନରେ ଦେବଗୁରୁ ବୃହସ୍ପତି ଅଛନ୍ତି, ପଞ୍ଚମରେ କେତୁ, ଏକାଦଶରେ ରାହୁ ଏବଂ ଦଶମରେ ଶନି। ଦଶମରେ ଶନି ସ୍ୱରାଶିରେ ଅଛନ୍ତି ଏବଂ ଦେବଗୁରୁ ବୃହସ୍ପତି କେଉଁ ରାଶିରେ ଅଛନ୍ତି? ବୃଷ ରାଶି। ବୃଷ ରାଶିର ଅଧିପତି କିଏ? ଶୁକ୍ର ଗ୍ରହ। ଶୁକ୍ର ଗ୍ରହ ଏବଂ ବୃହସ୍ପତି ଗ୍ରହ ଅପୋଜିଟ୍ ଗ୍ରହ ଅଟନ୍ତି, କିନ୍ତୁ ତାଙ୍କର ମିତ୍ର ହେଲେ ରାହୁ ଏବଂ ଶନି, କେତୁ, ଏମାନେ ମିତ୍ର ଗ୍ରହ ଅଟନ୍ତି। ତେଣୁକରି ଏହି ସମୟ ଆପଣଙ୍କ ପାଇଁ ଗ୍ରହ ଏମିତି ବତାଉଛି କି ଆପଣଙ୍କର ମୁଖ୍ୟ ବହୁତ ହି ବଢ଼ିଆ ସମୟ ରହିଛି। କେମିତି ସମୟ ରହିଛି? ଦେବଗୁରୁ ବୃହସ୍ପତିଙ୍କର ଲଗ୍ନ ରହିଛି, ତେଣୁକରି ଆପଣଙ୍କର ଲଗ୍ନରେ ଆପଣଙ୍କର ମାଇଣ୍ଡ ଆପଣଙ୍କର ଶାନ୍ତଚିତ୍ତ ହେଇଯିବ। କୌଣସି ଡିସିଜନ୍ ନେବା ପୂର୍ବରୁ ଆପଣ ବହୁତ ଥର ଭାବିବେ ଏବଂ ତାହା ଡିସିଜନ୍ ନେବେ, ଧୀର ସ୍ଥିର ମନା ହେଇପାରିବେ। ଆପଣ ନିଜର ଆତ୍ମଜ୍ଞାନକୁ ଜାଗୃତ କରିପାରିବେ। ଆତ୍ମଜ୍ଞାନ ଗୋଟେ ବହୁତ ବଡ଼ କଥା ବନ୍ଧୁଗଣ, ଆତ୍ମଜ୍ଞାନକୁ ଜାଗୃତ କରିପାରିବେ। ଯେତେବେଳେ ଦେବଗୁରୁ ବୃହସ୍ପତିଙ୍କର ଯେହେତୁ ପଞ୍ଚମ ଦୃଷ୍ଟି ପଡୁଛି କେଉଁ ଭାବକୁ? ପଞ୍ଚମ ଭାବକୁ। ପଞ୍ଚମ ଭାବ କେଉଁ ଭାବ? ପ୍ରେମ ସମ୍ପର୍କ। ପ୍ରେମ ସମ୍ପର୍କର ଭାବ, ଅଚାନକ ଧନ ପ୍ରାପ୍ତିର ଭାବ, ଶିକ୍ଷାର ଭାବ, ସନ୍ତାନର ଭାବ। ତ ଏହି ସମୟରେ ଯଦି ଆପଣ ସନ୍ତାନର ପ୍ଲାନିଂ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଲାଭଦାୟକ ରହିପାରିବ, ଆପଣଙ୍କ ପାଇଁ ବହୁତ ବଢ଼ିଆ ସୁଯୋଗ। ଯେହେତୁ ଦେବଗୁରୁ ବୃହସ୍ପତିଙ୍କର ବର୍ତ୍ତମାନ କ'ଣ କେବଳ କେତୁ ଅଛନ୍ତି ଏବଂ ରାହୁଙ୍କର ଦୃଷ୍ଟି ପଡୁଛି, କିନ୍ତୁ ଦେବଗୁରୁ ବୃହସ୍ପତିଙ୍କର କ'ଣ ଦୃଷ୍ଟି କ'ଣ କୁହାଯାଏ? ଅମୃତମୟ କୁହାଯାଏ। ତେଣୁକରି ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିବ। ଏବଂ ଶିକ୍ଷାର୍ଥୀ ବିଦ୍ୟାର୍ଥୀମାନେ ଯେଉଁମାନେ ନିଜର ଶିକ୍ଷାରେ ପାଠପଢ଼ାରେ ମନ ଲଗେଇ ପାରୁନଥିଲେ, ସେମାନେ ନିଜ ମନକୁ ପାଠପଢ଼ାରେ ଲଗେଇ ପାରିବେ। ଯେହେତୁ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ପଡୁଛି ପଞ୍ଚମ ଭାବକୁ, ତେଣୁକରି ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିପାରିବ। ଏହିମାନେ ବିଦ୍ୟାର୍ଥୀମାନେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଆପଣ ନିଜର ଶିକ୍ଷା ସ୍ତରକୁ, ନିଜର ଶିକ୍ଷାର ଢଙ୍ଗ ଟିକେ ଚେଞ୍ଜ କରିବାକୁ ପଡ଼ିବ। ଯେଉଁ ଢଙ୍ଗରେ ରାହୁଙ୍କର ଦୃଷ୍ଟି ମଧ୍ୟ ରହିଛି, ତେଣୁକରି ଶିକ୍ଷାର ଅଲଗା ଢଙ୍ଗରେ ଟିକେ ଟ୍ରାଏ କରନ୍ତୁ। ବହୁତ ବଢ଼ିଆ ପ୍ରେଜେଣ୍ଟେସନ୍ ଆପଣଙ୍କର ରହିବ ଏବଂ ଉନ୍ନତି ରହିବ ଶିକ୍ଷା କ୍ଷେତ୍ରରେ। ତା ସହ ବନ୍ଧୁଗଣ, ଏହି ସମୟରେ ଆପଣଙ୍କର ଅଚାନକ ଧନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ଯେହେତୁ ପଞ୍ଚମ ଭାବରୁ ଅଚାନକ ଧନ ପ୍ରାପ୍ତିର ଯୋଗ ଦେଖାଯାଏ, ତେଣୁକରି ଅଚାନକ ଧନ ପ୍ରାପ୍ତିର ମଧ୍ୟ ଯୋଗ ଦେଖାଯାଉଛି। ବନ୍ଧୁଗଣ, ତାପରେ ଦେଖିବା ସପ୍ତମ ଦୃଷ୍ଟି। ସପ୍ତମ ଭାବରେ ଦେଖାଯାଏ ବିବାହ ଦେଖାଯାଏ, ପତି ପତ୍ନୀକୁ ଦେଖାଯାଏ, ପତି ପାଇଁ ପତ୍ନୀ ଏବଂ ପତି ପତ୍ନୀ ପାଇଁ ପତି, ନିଜର ଲାଇଫ ପାର୍ଟନରକୁ ଦେଖାଯାଏ, ବ୍ୟବସାୟରୁ ଦେଖାଯାଏ, ପାର୍ଟନରସିପ୍, ଆପଣ ବ୍ୟବସାୟରେ କୌଣସି ପାର୍ଟନରସିପ୍ର କ'ଣ ବ୍ୟବସାୟ କରୁଛନ୍ତି, ସେଟା ମଧ୍ୟ ସପ୍ତମ ଭାବରେ ଦେଖାଯାଏ। ତେଣୁକରି ଯଦି ଏ ପର୍ଯ୍ୟନ୍ତ ଆପଣ ବିବାହ ସୁଖ ପାଇନାହାନ୍ତି ବା ବିବାହ ବନ୍ଧନ ବାନ୍ଧିବା, ବିବାହ ସୁଖ ପାଇବାରେ ବଞ୍ଚିତ ଅଛନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ ବିବାହ ବନ୍ଧନ ବାନ୍ଧିବା ପାଇଁ ଗୋଟିଏ ସୁଯୋଗ ଆଣି ଆସିଛି। ଆପଣ ଯଦି ଆପଣଙ୍କ ଜାତକରେ ଯଦି ଦେବଗୁରୁ ବୃହସ୍ପତି ଶୁଭ ଅବସ୍ଥାରେ ଅଛନ୍ତି, ଯୋଗକାରକ ହୋଇ ଅଛନ୍ତି, ତ ଏହି ଗୋଚର ଆପଣଙ୍କ ପାଇଁ ବହୁତ ହି ମହତ୍ୱପୂର୍ଣ୍ଣ, ବହୁତ ହି ଲାଭପ୍ରଦ ରହିବ। କ'ଣ ଆପଣ ଏହି ସମୟରେ ବିବାହର ଭଲ ପ୍ରସ୍ତାବ ଗୁଡ଼ିକ ଆସିବ ଏବଂ ଆପଣ ବିବାହ ସୁଖ ପାଇବାର ମଧ୍ୟ ଯୋଗ ଦେଖାଯାଇଛି, ବିବାହ ବନ୍ଧନରେ ବାନ୍ଧି ହେବାର ମଧ୍ୟ ଯୋଗ ଦେଖାଯାଇଛି।
ତା ସହ ମଧ୍ୟ ବନ୍ଧୁଗଣ, ଆପଣ ଯଦି ବିବାହ ହୋଇସାରିଛନ୍ତି, ତେବେ ଆପଣଙ୍କର ଯେଉଁ ବୈବାହିକ ଜୀବନର କିଛି ସମସ୍ୟା ରହିଥିଲା, ସେଇ ସମସ୍ୟା ଦୂର ହେବ ଏବଂ ନିଜର ଲାଇଫ ପାର୍ଟନର ସହ ଆପଣ ଠିକ ବୁଝାମଣା ହେଇକି ରହିପାରିବେ। ତା ସହ ବନ୍ଧୁଗଣ, ବ୍ୟବସାୟ ଯେହେତୁ ସପ୍ତମ ଭାବରେ ଦେଖାଯାଏ, ବ୍ୟବସାୟ ମଧ୍ୟ ବହୁତ ବଢ଼ିଆ ଚାଲିବ। କର୍ମ ଭାବରେ ଶନି ଅଛନ୍ତି, ସ୍ୱରାଶିରେ ଅଛନ୍ତି, ତେଣୁକରି ବହୁତ ବଢ଼ିଆ ଫଳ ରହିବ ଏବଂ ବ୍ୟବସାୟ ମଧ୍ୟ ବହୁତ ଭଲ ଚାଲିବ, ଉନ୍ନତି ହେବ, ବ୍ୟବସାୟରେ ଆଗକୁ ବଢ଼ିବେ, ଆପଣଙ୍କର ବ୍ୟାପାର ବୃଦ୍ଧି ହେବ। ତା ସହ ବନ୍ଧୁଗଣ, ପାର୍ଟନରସିପରେ ଅଛନ୍ତି, ପାର୍ଟନରସିପରୁ ମଧ୍ୟ ଆପଣଙ୍କୁ ଲାଭ ହେବ। ବନ୍ଧୁଗଣ, ତାପରେ ଦେଖିବା ବୃହସ୍ପତିଙ୍କର ନବମ ଦୃଷ୍ଟି କୋଉ ଭାବକୁ ପଡୁଛି? ନବମ ଭାବକୁ। ନବମ ଭାବ କଣ ଦେଖାଯାଏ? ପିତା ଦେଖାଯାଏ, ପିତାଙ୍କୁ ଦେଖାଯାଏ, ଧର୍ମ ଦେଖାଯାଏ, ଭାଗ୍ୟ ଦେଖାଯାଏ, ମୁଖ୍ୟତଃ ଭାଗ୍ୟ ବନ୍ଧୁଗଣ। ତ ଏହି ସମୟରେ ଆପଣଙ୍କର ଭାଗ୍ୟ ଆପଣଙ୍କ ସାଥରେ ରହିବ, ତେଣୁକରି ପ୍ରତ୍ୟେକ କ୍ଷେତ୍ରରେ ସକ୍ସେସ୍ ହେବାର ଯୋଗ ଦେଖାଯାଉଛି, ପ୍ରତ୍ୟେକ କ୍ଷେତ୍ରରେ ସକ୍ସେସ୍ ହେବାର ଯୋଗ ଦେଖାଯାଉଛି। କିନ୍ତୁ ଭୁଲ ଡିସିଜନ ନିଅନ୍ତୁ ନାହିଁ, ତାହା ଆପଣଙ୍କୁ ବହୁତ ହି ଖରାପ ରେଜଲ୍ଟ ଦେଇପାରେ। ତେଣୁକରି ବନ୍ଧୁଗଣ, ଭାଗ୍ୟ ଆପଣଙ୍କର ସାଥରେ ରହିବ। ଦେବଗୁରୁ ବୃହସ୍ପତିଙ୍କର ଯେହେତୁ ନବମ ଦୃଷ୍ଟି ପଡୁଛି ଭାଗ୍ୟକୁ, ଭାଗ୍ୟ ଆପଣଙ୍କର ସାଥରେ ରହିବ। ଆପଣ ଉଚିତ ଡିସିଜନ ନିଅନ୍ତୁ, ଭାଗ୍ୟ ଆପଣଙ୍କ ଏକୁରେଟ ସାଥରେ ରହିବ, ଆପଣ ସକ୍ସେସ୍ ପାଇବାର ଯୋଗ ଦେଖାଯାଉଛି। ତା ସହ ବିଦେଶ ଯଦି ଯାତ୍ରା କରିବାକୁ ଚାହୁଁଛନ୍ତି, ବିଦେଶ ଭ୍ରମଣ କରିବାକୁ ଚାହୁଁଛନ୍ତି, ତାହା ଆପଣଙ୍କର ହାତରେ ରହିଛି, ଆପଣ ବିଦେଶ ଭ୍ରମଣ କରିପାରିବେ, ଆପଣଙ୍କୁ ସପୋର୍ଟ ମିଳିବ। ବନ୍ଧୁଗଣ, ପିତାଙ୍କ ଘର ନବମ ଭାବ, ପିତାଙ୍କ ଠାରୁ ଆପଣ ସହଯୋଗ ପାଇପାରିବେ, ପିତାଙ୍କ ଠାରୁ ଆପଣ ସହଯୋଗ ପାଇପାରିବେ, ଆପଣ ପିତାଙ୍କ ସପୋର୍ଟ ପାଇପାରିବେ। ତା ସହ ଆମେ ଯଦି ଦେଖିବା, ଧର୍ମ କାର୍ଯ୍ୟରେ ଆପଣଙ୍କର ମନ ଲାଗିବ, ଆପଣଙ୍କର ଗୃହରେ କୌଣସି ପ୍ରକାର ଧର୍ମ କାର୍ଯ୍ୟ ହେବାର ଯୋଗ ଦେଖାଯାଉଛି। ବନ୍ଧୁଗଣ, ଚତୁର୍ଥ ଭାବ, ଚତୁର୍ଥ ଭାବକୁ ରହୁଛି ଶନିଙ୍କର ଦୃଷ୍ଟି, ତେଣୁକରି ଏହି ସମୟରେ ଭାଗ୍ୟ ଆପଣଙ୍କର ସାଥରେ ରହିଲା। ତା ସହ ଚତୁର୍ଥ ଭାବକୁ ସ୍ୱରାଶିରେ ଶନି ଅଛନ୍ତି ଏବଂ ଦୃଷ୍ଟି ଦେଉଛନ୍ତି ଚତୁର୍ଥ ଭାବକୁ, ତେଣୁକରି ଆପଣ କୌଣସି ପ୍ରକାର ଜମି ବାଡ଼ି କିଣିବାର ମଧ୍ୟ ଯୋଗ ଦେଖାଯାଉଛି ବା ପ୍ରପର୍ଟି ମିଳିବାର ମଧ୍ୟ ଯୋଗ ଦେଖାଯାଉଛି। ବନ୍ଧୁଗଣ, କର୍ମ ଭାବରେ ଶନି ଅଛନ୍ତି ଏବଂ ଭାଗ୍ୟ ଆପଣଙ୍କର ସାଥରେ ଅଛି, କର୍ମକ୍ଷେତ୍ର ଉନ୍ନତି ପାଇବାର ଯୋଗ ଦେଖାଯାଉଛି, ମାନ ସମ୍ମାନ ବୃଦ୍ଧି ହେବାର ଯୋଗ ଦେଖାଯାଉଛି। ତ ବନ୍ଧୁଗଣ, ଏହି ସମୟ ଆପଣଙ୍କ ପାଇଁ ମୁଖ୍ୟତଃ ବହୁତ ବଢ଼ିଆ ରହିଛି। ଆପଣ କେବଳ ମାତ୍ର କେତୋଟି କଥା କହିବି, ଯାହାକି ଭୁଲ କରନ୍ତୁ ନାହିଁ, କେବଳ ଭୁଲ ଡିସିଜନ ନିଅନ୍ତୁ ନାହିଁ, ତା ଆପଣଙ୍କୁ ବହୁତ ଖରାପ ରିଜଲ୍ଟ ଦେଇପାରେ। ତା ସହ ଦେବଗୁରୁ ବୃହସ୍ପତି ହେଲେ କେଉଁଥିର କାରକ? ଦେବଗୁରୁ ବୃହସ୍ପତି ହେଲେ ସତ୍ୟର କାରକ। ସଦା ସର୍ବଦା ସତ୍ୟ ବଚନ ଏବଂ ମଧୁର ବଚନ କହିବାକୁ ପ୍ରୟାସ କରନ୍ତୁ ବନ୍ଧୁଗଣ, ଯାହାକି ଦେବଗୁରୁ ବୃହସ୍ପତି ଆପଣଙ୍କୁ ଆହୁରି ଭଲ ରିଜଲ୍ଟ ଦେବେ। ତା ସହ ବନ୍ଧୁଗଣ, ଆପଣଙ୍କର ଯଦି ଜାତକରେ ଦେବଗୁରୁ ବୃହସ୍ପତି ଖରାପ ଅବସ୍ଥାରେ ଅଛନ୍ତି, ଯଦି ମାରକ ଅବସ୍ଥାରେ, ମାରକ ସ୍ଥିତିରେ ଅଛନ୍ତି, ତେବେ ଆପଣଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ। କ'ଣ? ଦେବଗୁରୁ ବୃହସ୍ପତିଙ୍କର ଗୋଟିଏ ବୀଜ ମନ୍ତ୍ର ଅଛି, ସେଇ ବୀଜ ମନ୍ତ୍ରକୁ ପ୍ରତ୍ୟେକ ଦିନ ଗୋଟିଏ ମାଳା ଜପ କରନ୍ତୁ। କ'ଣ? ଓମ୍ ବ୍ରହ୍ମ ବୃହସ୍ପତି ନମଃ। ଏହି ବୀଜ ମନ୍ତ୍ରକୁ ପ୍ରତ୍ୟେକ ଦିନ ଗୋଟିଏ ମାଳା ଜପ କରନ୍ତୁ, ଯାହାଦ୍ୱାରା ଆପଣ ଦେବଗୁରୁ ବୃହସ୍ପତିଙ୍କ ଶୁଭ ପରିଣାମ ପାଇପାରିବେ। ତା ସହ ବନ୍ଧୁଗଣ, ରାହୁଦେବ ଆପଣଙ୍କର ଏକାଦଶରେ ଅଛନ୍ତି, ଇଚ୍ଛା ପୂର୍ତ୍ତି ଭାବରେ ଅଛନ୍ତି। ତା ସହ ଆପଣଙ୍କର ବୃଷ ରାଶି ଏବଂ ଲଗ୍ନରେ ବୃହସ୍ପତି, ତେଣୁକରି ଭାଗ୍ୟ ଆପଣଙ୍କ ସାଥରେ ଅଛି। ଅଚାନକ ଧନ ପ୍ରାପ୍ତି ମଧ୍ୟ ହେବ, ଇଚ୍ଛା ପୂର୍ତ୍ତି, ଇଚ୍ଛା ଗୁଡ଼ିକ ପୂର୍ତ୍ତି ହେବ, ଅଚାନକ ଭାବରେ ପୂର୍ତ୍ତି ହେବ ଏବଂ ଅଚାନକ ଭାବରେ ଆପଣ ଧନ ପାଇବାର ମଧ୍ୟ ଦେଖାଯାଉଛି। ସମାଜରେ ମାନ ସମ୍ମାନ ବୃଦ୍ଧି ହେବାର ଯୋଗ ଦେଖାଯାଉଛି। ବନ୍ଧୁଗଣ, ଆଶା କରୁଛି ଆପଣ ବୁଝିପାରୁଛନ୍ତି। ଯଦି ବୁଝିପାରୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତା ସହ ଆମ ବେଲ୍ ଆଇକନ୍ଟିକୁ ମଧ୍ୟ ଅନ୍ କରିଦିଅନ୍ତୁ। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।